କିଛି ସମସ୍ୟା ନେଇ ଟାୱାର ଉପରେ ଚଢ଼ି ବସିଛନ୍ତି ଯୁବକ ଜଣକ।
ତେବେ ଡମ୍ପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ତଳକୁ ଓହ୍ଲାଇବାକୁ ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଡମପଡ଼ାରେ, ଯେଉଁଠାରେ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଛନ୍ତି ଯୁବକ ଜଣକ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମୋବାଇଲ ଟାୱାର ଉପରେ ଚଢ଼ିକି ବସିଛନ୍ତି ଏବଂ କିଛି ସମସ୍ୟା ନେଇ ଟାୱାର ଉପରେ ଚଢ଼ିଥିବା ଯାହା ସୂଚନା। ଡମପଡ଼ା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି।
ତେବେ କଟକ ଜିଲ୍ଲା ବାଙ୍କି ଡମ୍ପଡ଼ାରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋବାଇଲ ଟାୱାର ଉପରେ ଚଢ଼ିଛନ୍ତି ଯୁବକ ଜଣକ। ତାଙ୍କର କିଛି ସମସ୍ୟା ରହିଛି, ତେବେ ତାକୁ ସେ ସମସ୍ୟା ପାଇଁକି ସେ ଟାୱାର ଉପରେ ଚଢ଼ିକି ବସି ରହିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଚନ୍ଦନ ଯୋଡ଼େଇଛନ୍ତି ଆମ ସହିତ। ତେବେ ଚନ୍ଦନ, ଯାହା ଖବର ରହିଛି, କଟକ ଜିଲ୍ଲା ବାଙ୍କି ଡମ୍ପଡ଼ାରେ ମୋବାଇଲ ଟାୱାର ଉପରେ ଚଢ଼ି ରହିଛନ୍ତି ଯୁବକ ଜଣକ, ଯାହା ଦେଖିବାକୁ ମିଳୁଛି ଭିଜୁଆଲରେ। ତେବେ କ'ଣ ରହିଛି ତଥ୍ୟ ଅଧିକ କି କାହିଁକି ସେ ଟାୱାର ଉପରେ ଚଢ଼ିଛନ୍ତି?
ସୁଦ୍ଧା ସଠିକ ଖବର ଜଣାପଡି ନାହିଁ ଯୁବକ ଜଣକ କାହିଁକି ଟାୱାର ଉପରେ ଚଢିକି ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ଯେ ଟାୱାର ଉପରେ ବସିଥିବା ଯୁବକ ଜଣ ହଉଛନ୍ତି ଭାରତୀୟ ସେନା ବାହିନୀରେ ଚାକିରି କରୁଥିବା ଜଣେ ଯୁବକ ଏବଂ ଛୁଟିରେ ଆସିଥିବା ବେଳେ ସେ ଏଭଳି ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ଗୋଟିଏ ପୋଷ୍ଟର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ ସେ ସିଧାସଳଖ ଭାବେ ସ୍ପଷ୍ଟ ନ ଜଣା ପଡୁଥିଲେ ମଧ୍ୟ ସେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଓଡ଼ିଶା ସମ୍ବନ୍ଧିତ ଅନେକ ଗୁଡ଼ିଏ ତଥ୍ୟ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟିଏ କଥା ଯାଉଛି ଯେ ପ୍ରଥମେ ସେ ଲେଖିଛନ୍ତି ଯେ Honourable Prime Minister of Republic India, New Delhi, Shri Narendra Damodar Das Modi, respected sir, Odisha is an underdeveloped state of independent India. Day by day, Odisha is dividing. People are getting more. People are getting more. Family became more advantage, staying with precious life, and it is possible to.
ତେବେ ଚନ୍ଦନ, ଯାହା ଆପଣଙ୍କ ହାତରେ ଚିଠିଟି ରହିଛି, ଆପଣ କହୁଛନ୍ତି ସେ କ'ଣ ଲେଖିଛନ୍ତି, ତେବେ ବର୍ତ୍ତମାନ ସେଠାରେ ଯୋଉ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଯୁବକୁ ଉଦ୍ଧାର କରିବା ପାଇଁ, ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚନ୍ତି, ବୁଝାସୁଝା କରିକି ଯୁବକ ଜଣକୁ ସମ୍ପୂର୍ଣ୍ଣ ଭାବେ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କର ଯାହା ପ୍ରୋବ୍ଲେମ ଅଛି ତାକୁ ନେଇକି ସ୍ଥାନୀୟ ପ୍ରଶାସନ ତାଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଅଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ, ତାଙ୍କର ଯାହା ଯୋଉଭଳି ଭାବେ ଯୋଉ ଉଦ୍ଦେଶ୍ୟ ପାଇଁ ସେ ଟାୱାରରେ ଚଢିଛନ୍ତି ତାକୁ ନେଇକି ମଧ୍ୟ ବୁଝାସୁଝା କରାଯାଉଛି। ଏପର୍ଯ୍ୟନ୍ତ ଯାହା ଖବର ରହିଛି, ବର୍ତ୍ତମାନ ସୁଦ୍ଧା ଟାୱାରରୁ ଓହ୍ଲେଇ ନାହାନ୍ତି ଯୁବକ ଜଣକ ବୋଲିକି ଯାହା ସୂଚନା ରହିଛି। ତେବେ ବୁଝାସୁଝା ଚାଲିଛି ଯୁବକ ଜଣକ।
ତେବେ ସେ ଯୁବକଙ୍କର ଚନ୍ଦନ ପରିଚୟ ମିଳିଲାଣି କି, ସେ କିଏ, କୋଉଠୁ, କୋଉ ସ୍ଥାନ ମାନଙ୍କରେ?
ସ୍ଥାନୀୟ ଅଞ୍ଚଳ ଯଦି ଦେଖିବା ଯେ ଯୁବକ ଜଣଙ୍କର ବର୍ତ୍ତମାନ ନାମ ଜଣା ପଡି ନଥିଲେ ମଧ୍ୟ, ନାମ ସ୍ଥାନୀୟ ଲୋକଙ୍କ ପାଖରୁ ଜଣା ପଡି ନଥିଲେ ମଧ୍ୟ, ବର୍ତ୍ତମାନ ଯଦି ଦେଖିବା ଯେ ଯୁବକ ଜଣକ କଟକ ଜିଲ୍ଲା ବାଙ୍କି ଡମ୍ପଡ଼ାର ସେଇଠି ଏକ ଗାଁ ଅଛି, ସ୍ଥାନୀୟ ଗାଁ ଅଛି, ସ୍ଥାନୀୟ ଗାଁ ପାଖର ଯୁବକ ବୋଲି କୁହାଯାଉଛି। କାରଣ ଯେହେତୁ ସମ୍ପୂର୍ଣ୍ଣ ଭାବେ ସେ ଟାୱାର ଉପରେ ରହିଛନ୍ତି, କିଛି ଲୋକ ଅସ୍ପଷ୍ଟ ଭାବେ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ତାଙ୍କର ପୋଷ୍ଟରଟିକୁ ଦେଖିକି ସେ ଚିନ୍ତା କରୁଛନ୍ତି ଯେ ଯୁବକ ଜଣକ ହୋଇଥାଇ ପାରନ୍ତି ବୋଲିକି ସ୍ଥାନୀୟ ଅଞ୍ଚଳର ବୋଲି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ କିଛି ଲୋକଙ୍କ କହିବା କଥା ହେଲା ସେ ଆର୍ମିରେ ଚାକିରି କରୁଛନ୍ତି ଏବଂ ଛୁଟିରେ ଆସି ଗାଁକୁ ଏଭଳି ଭାବେ ବର୍ତ୍ତମାନ ଟାୱାର ଉପରେ ଚଢି ଧମକ ଦଉଛନ୍ତି ବା ଆତ୍ମହତ୍ୟାର ଧମକ ଦଉଛନ୍ତି। ତେଣୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଉଦ୍ଧାର କରାଯାଇପାରିବ, ଉଦ୍ଧାର କରାଗଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଣା ପଡିବ ଯେ ଯୁବକ ଜଣକ କୋଉ ଅଞ୍ଚଳରେ ଏବଂ କିଭଳି ଭାବେ କଣ ପାଇଁ ସେ ଟାୱାରକୁ ଉପରେ ଚଢିକି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।